ନୟାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମୁଁ କୋଟି କୋଟି ଥର କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କର ସ୍ନେହ, ସାହାଯ୍ୟ, ସଦିଚ୍ଛା, ସହଯୋଗ ଏବଂ ରାଶି ରାଶି ଆଶୀର୍ବାଦ ଫଳରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବହୁଳ ଭାବରେ ନିର୍ବାଚିତ ହୋଇଛନ୍ତି। ଏ ସମସ୍ତ ଶ୍ରେୟ ମୋର ନୟାଗଡ଼ର ମାଆମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ, ଛାତ୍ରମାନଙ୍କୁ ଏବଂ ସବୁ ପିଢ଼ିର ମଣିଷମାନଙ୍କୁ ମୁଁ ଜଣାଉଛି, କାହିଁକିନା ସେମାନଙ୍କର ଆଶୀର୍ବାଦ ନଥିଲେ ଆମେ ଏତେ ସଫଳତା ପାଇନଥାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ତାଙ୍କର ଉତ୍ତରଦାୟୀ ଶାସନ ଏବଂ ଲୋକମାନଙ୍କ ପ୍ରତି ତାଙ୍କର ଉତ୍ସର୍ଗୀକୃତ ମନୋବୃତ୍ତି ଆଜି ଓଡ଼ିଶାକୁ ଆଗକୁ ନେବାରେ ସକ୍ଷମ ହୋଇଛି ଏବଂ ସେଇଥିପାଇଁ ଆପଣମାନେ ତାଙ୍କୁ ବହୁତ ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଦେଉଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଗଭୀର କୃତଜ୍ଞତା ଜଣାଉଛି। ମୁଁ କଥା ଦେଇଛି, ନୟାଗଡ଼ର ପ୍ରତିଟି ଇଞ୍ଚ ମାଟିର ଉନ୍ନତି ପାଇଁ ଆମେ ସବୁବେଳେ ବଦ୍ଧପରିକର ଏବଂ କାମ କରୁଛୁ। ଆମ କର୍ତ୍ତବ୍ୟ ଜାରି ରହିଛି। ତେଣୁ ମୁଁ ଗୋଟେ ସ୍ଲୋଗାନ ଦେଇଥିଲି, ଆମ ରାଜନୀତିର ଦୁଇଟି ଧାର, ଉନ୍ନତି ସାଥିରେ ସମାଜ ସଂସ୍କାର। ଏବଂ ସବୁଠାରୁ ବଡ଼ ସ୍ଲୋଗାନ ହେଉଛି, ଯାହାକି ସମଗ୍ର ଓଡ଼ିଶାରେ ବର୍ତ୍ତମାନ ତାକୁ ଗ୍ରହଣ କରୁଛନ୍ତି, ଆଲୋଚନା କରୁଛନ୍ତି, ଆମ ପାଇଁ ବଡ଼ ଆମ ନୟାଗଡ଼, ଆମ ପାଇଁ ବଡ଼ ଆମ ନୟାଗଡ଼। ହେ ମୋର ନୟାଗଡ଼ର ଜନସାଧାରଣ, ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଆପଣମାନଙ୍କ ଋଣ ଶୁଝିବା ପାଇଁ ଜୀବନ ତମାମ ସଂଘର୍ଷ ଜାରି ରହିବ। ଆଜି ଏ ପରିପ୍ରେକ୍ଷୀରେ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଯେଉଁଭଳି ବିପୁଳ ଭାବରେ ସ୍ନେହ ଦେଇଛନ୍ତି, ସାହାଯ୍ୟ ଦେଇଛନ୍ତି, ସମର୍ଥନ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ମୋ ହୃଦୟରୁ ଆଉଥରେ କୋଟି କୋଟି ଥର ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର, ଜୟ ହିନ୍ଦ।